ଫାଇନାଲି ସାଙ୍ଗମାନେ, ଆଜି ଆମର ସାଇ ନାଡ଼ୁ ହେଇଗଲା। ହାଏ ସାଙ୍ଗମାନେ, ଆଜି ଆମେ ବାହାରନୁ ନରସିଂହନାଥକେ ଆମର ସାଇର ବାଲ ପକାବା ଲାଗି। ଆମର ଚିଲ୍ଲର ଖାଡ଼ୁକେ ଦେଖ କେନ୍ତା ହଉଛନ୍ ଯେ। ତାପରେ ଆମେ କେନି ଗାଡ଼ି ନସିଗଲା, ଫିର୍ ଗୋଟେ ଗାଡ଼ି ଧରିକରି ଆମେ ବାହାରଲୁ ନରସିଂହନାଥ ଯିବାର୍ ଲାଗି। ଆଉ ଦେଖ ତ କେନ୍ତା ଭ୍ୟୁ ଅଛି ଯେ, ସକାଳ ସକାଳ ଖରା ଟିକେ ପାଇଲ ବେଲେ ଦିହିକେ ସତେ ହାୟା ଲାଗିଯାଏସି। ତାପରେ ଆମେ ପହଞ୍ଚି ଆସ୍ନୁ ନରସିଂହନାଥକେ। ଆର୍ ଆମର୍ ମାଇ ଭାଞ୍ଜିର୍ ଉସତ୍ ଦେଖ ତୋର, ଆମର୍ ଲୋଲୋକେ ପାରବ କେତେ ଦିନ ମନ ଧରି ଧରି ନେଇଛନ୍ ଇଟା। ଗାଡ଼ିରୁ ଯେନ୍ତା ଉତିନୁ ଭିତରକେ ଚାଲନୁ ରେ ବୁଆ, ବୁଚକା ପେଣା ଧରିକରି। ଭିତରକେ ଗଲାକେ ଏଡ଼େ ବଡ଼ ଏରିଆ ମୁଇଁ ତ ମୋର୍ ଜୀବନରେ ନି ଦେଖିଥେଁ ରେ ବୁଆ, କେବେ ଆସିନିଥେ ତ ଦେଖମି କେନ। ତାପରେ ଆମେ ଚାଲନୁ ସାଇର୍ ବାଲ୍ ପକାବାର୍ ଲାଗି। ଆଉ ଇନେ କହିଲେ ଯେ କିନି ଟିକେ ଲେଟ୍କେ ହେଇଗଲା ଟାଇମ୍ ତ, ତାପରେ ଆମେ ପଲେଇ ଆସ୍ନୁ ଗାଧବାର୍ ଲାଗି। ଆଉ ଇନେ ଯେନ୍ତା ଝରଣା ବହୁଥିଲା ଯେ କାଣା ନି ଗାଧେ ବଲବୁନି, ଗାଧଲା ଲୋକ୍ ବି ଦୁଇ ଥରିଆ ଗାଧବା। ଆଉ ତାପରେ ଆମେ ଦେଖି ଦେଖି କରି ଗଲୁ। ତାପରେ ଗଧା ପଧା ସାରନୁ, ଆଉ କେନି ଇନେ ଯେନ୍ ବସ୍ତା ମାନେ ପଡ଼ିଥିଲା ସବୁନେ ଚଉଲ୍ ଦୁଇ ଦୁଇଟା ମୁଠେ ମୁଠେ ପକେଇଦେନୁ ଆଉ ଚାଲନୁ ଆମେ ମନ୍ଦିର ଦର୍ଶନ କରବାର୍ ଲାଗି। ତ ଇନେ ମୁଇଁ ଧୂପ୍ ଦୀପ୍ ଲଗେଇଦେନି ଆଉ କେନି ମନ୍ଦିର ଦର୍ଶନ। ଆଉ ଇନେ କିନି ଦେଖବାର୍ ଲାଗି ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି। ଆଉ ଲଙ୍ଗ ଭିଡ଼ିଓରେ ଇ ସବୁ ମୁଇଁ ଦେଇ ଦେଇଛେଁ, ଆପଣମାନେ ଯାଇକରି ଥରେ ଦେଖିନେବେ। ତ ଚାଲୁ ଆମେ ବାଲ୍ ପକାବାର୍ ଲାଗି। ଆଉ ପହଲା ପହଲା ତ ସାଇ କେତେ କାନ୍ଦୁଥିଲା, ହେଲେ ମୋବାଇଲ ଧରିଦେନୁ ଯେନ୍ତା ବିଲକୁଲ ନି କାନ୍ଦଲା। ତାପରେ ଦାଦା ଚାଲଲା ସବ୍ ବାଲ୍ ଧରିକି ତାର୍ ଭଞ୍ଜାର ସବୁ ଉହୁଲାଲା। ତାପରେ ଆମେ ସାଇକେ ନେନୁ ଗୁଧେଇ, ଇନେ ଗୁରସ୍ ଯେତେ ଥିଲା ତାର୍ ମୁଡ଼େ ସବୁ ରୁକିଦେନୁ ଆର୍ କେନି ପାନି ଛୁଆକେ ବୁଡ଼େଇ ବୁଡ଼େଇ ଗୁଧେଇ ଦେନୁ। ତାର୍ ମାମୁଁ ସାର୍ଟ ପ୍ୟାଣ୍ଟ ଆନିଥିଲା ବେଲେ ସାଇକେ ପିନ୍ଧେଇ ଦେନୁ ଆଉ କେନି ତାପରେ ଯେ ଯେ ଜାଣା ଜାଣା ଆନିଥିଲେ ସାଇକେ ଇନେ ନ ଏକା ପିନ୍ଧେଇ ପୁନ୍ଧା ଦେଲେ। ତାପରେ ଆମେ କିନି ଟିକେ ଟାଇମ୍ ଗଲା ଯେନ୍ତା ଖାଇ ପଲାନୁ। ଆରୁ ଇନର୍ ପ୍ରସାଦ କାଁରେ ବୁଆ ଏତେ ସ୍ୱାଦ ଲାଗୁଥିଲା କହନି ନ, ପେଟ୍ ପୂର୍ନୁ ଖାଇଦେନୁ। ତାପରେ ଆମେ ବାହାରି ଗନୁ ଘରକେ। ଆଉ ଆମର୍ ଚକା ପଙ୍କଚର୍ ହେଇଥିଲା ବୋଲି ଇଟା ଅଧା ବାଟ ଆମେ ଅଟକିଥିନୁ। ତ ସାଙ୍ଗମାନେ, ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟରେ କହେବେ, ଆଉ ଯଦି ଭଲ୍ ଲାଗୁଛେ ଲାଇକ୍, ସେୟାର, କମେଣ୍ଟ କରବେ। ରହିଲି, ଜୁହାର।